ରାଜ୍ୟ ଭିତରେ ହେଉ ଅବା ବାହାରେ, ସମସ୍ତ ଓଡ଼ିଆଙ୍କ ମନରେ ନିଜ ମାଟି ପାଇଁ ରହିଛି ଅନାବିଳ ସ୍ନେହ। ଆମ ଜାତିର ଗୌରବକୁ ବଜାୟ ରଖିବାର ଉତ୍ସାହମୂଳକ ଯାତ୍ରାରେ ସାମିଲ ହୋଇଛନ୍ତି ସିଙ୍ଗାପୁରରେ ଥିବା ଆମ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଓଡ଼ିଶା ସୋସାଇଟି ଅଫ୍ ସିଙ୍ଗାପୁର ପକ୍ଷରୁ ସେଠାରେ ଥିବା ଭାରତୀୟ ହାଇକମିଶନ ସହାୟତାରେ ଆୟୋଜିତ 90ତମ ଉତ୍କଳ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଭାରତ ପକ୍ଷରୁ ସିଙ୍ଗାପୁର ହାଇକମିଶନ ଡକ୍ଟର ଶିଳ୍ପକ ଆମ୍ବୁଲେ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବର ଉଦ୍ଘାଟନ କରିଥିଲେ, ଯେଉଁଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଓଡ଼ିଆ ସପରିବାର ଯୋଗ ଦେଇଥିଲେ। ଓଏସ୍ଏସ୍ର ପ୍ରେସିଡେଣ୍ଟ ଶ୍ରୀ ସୁବ୍ରତ ନାୟକ, ସେକ୍ରେଟାରୀ ଶ୍ରୀ ହେମନ୍ତ ରାଉତ ଏବଂ ଓଏସ୍ଏସ୍ର ସ୍ଥାୟୀ ସଦସ୍ୟ ଶ୍ରୀ ରାଜୀବ ମହାଲିକଙ୍କ ଉପସ୍ଥିତିରେ ଉତ୍ସବଟି ବେଶ୍ ସୁରୁଖୁରୁରେ ପରିଚାଳିତ ହୋଇଥିଲା। ଓଡ଼ିଆ ପରମ୍ପରା, ସଂସ୍କୃତି ଓ ସମୃଦ୍ଧ କଳାର ପ୍ରଦର୍ଶନୀ ସିଙ୍ଗାପୁରର ଅତିଥିମାନଙ୍କ ମନ ଛୁଇଁଥିଲା। ଓଡ଼ିଶାର ବିଶେଷ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏବଂ ନାଜିଆ ଆଲମଙ୍କ ଧୁନ୍ ତାଳେ ତାଳେ ବେଶ୍ ଝୁମିଥିଲେ ଦର୍ଶକ।
ରଙ୍ଗବତୀ ରଙ୍ଗବତୀ।
ଏହା ସହ ଆଇଏଚ୍ଏମ୍ ଭୁବନେଶ୍ୱରର ମୁଖ୍ୟ ସେଫ୍ ସମ୍ବିତ ସୁମନ ଏବଂ ଓଟିଡିସି ନିମନ୍ତ୍ରଣ ପକ୍ଷରୁ ସେଫ୍ ବିଜୟ ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଫୁଡ୍ ଫେଷ୍ଟିଭାଲରେ 3 ଦିନ ଧରି ଅତିଥିମାନେ ଓଡ଼ିଆ ସ୍ୱାଦର ମଜା ନେଇଥିଲେ। ଖାଲି ଏତିକି ନୁହେଁ, ପାରମ୍ପରିକ ଓଡ଼ିଆ ପୋଷାକ ପିନ୍ଧା ଅତିଥିମାନଙ୍କ ଗହଣରେ ଓଡ଼ିଶୀ ନୃତ୍ୟ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଭଜନ ସହ ଜଣାଶୁଣା ଓଲିଉଡ଼ ଗୀତ ଓ ନାଚର ଆସର ବିଦେଶ ମାଟିରେ ଏକ ମିନି ଓଡ଼ିଶାର ସୁନ୍ଦର ପରିବେଶ ସୃଷ୍ଟି କରିଥିଲା।
ଆମ ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ।
ଆମ ଓଡ଼ିଆ ଅସ୍ମିତା ଓ ଜାତିର ରକ୍ଷା ପାଇଁ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଓଡ଼ିଆଙ୍କ ଏହିଭଳି ଆନ୍ତରିକ ପ୍ରଚେଷ୍ଟା ଆମ ଓଡ଼ିଆ ପ୍ରାଣକୁ ସବୁବେଳେ ରୁଦ୍ଧିମନ୍ତ କରିବ।